ଫ୍ରେଣ୍ଡସ୍, ମାୟା ମଧ୍ୟ ଆଜିର ନ୍ୟୁ ଏପିସୋଡରେ ଦେଖିବାକୁ ପାଇବେ, ପଲ୍ଲବୀ କରିଥିବା ପ୍ଲାନ୍ରେ ରୁବି ଫସିଯାଆନ୍ତି। ସତ କହିବାକୁ ଗଲେ ଏ ଘରର ଦାୟିତ୍ୱ କେହି ଜଣେ ଦାୟିତ୍ୱବାନ ଲୋକକୁ ଦେବାକୁ ଚାହୁଁଛି, ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ରୁବି ମାଉସୀ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ରୁବି ମାଉସୀଙ୍କ ହାତକୁ ଦେଉଛି। ଆଉ ନିଅନ୍ତୁ ରୁବି ମାଉସୀ, ଚାବିକାଠି ଧରନ୍ତୁ। କୁହନ୍ତି, ତୋ ଦାୟିତ୍ୱ ମୋ ଉପରେ କାହିଁ ଲଦି ଦଉଛୁ? ମୋର ଏସବୁ ଦରକାର ନାହିଁ। ମୋତେ ଚାବି ଦେଇ ଦେଇ ତୋ କାମ ଦାୟିତ୍ୱରୁ ତୁ ଖସି ଯାଇପାରିବୁନି। ଏମିତିରେ ବି ସବୁ ଦାୟିତ୍ୱ ଘରର ବଡ଼ ବୋହୂ ସମ୍ଭାଳିବା ଉଚିତ, ଆଉ କେହି ନୁହଁ। କୁହନ୍ତି, ଠିକ୍ ଅଛି, ଆପଣ ଯଦି ନିଜେ ମନା କରୁଛନ୍ତି ଏ ଚାବି ରଖିବା ପାଇଁ, ତାହେଲେ ମାମା ଆପଣ ବି କୁହନ୍ତୁ ଏ ଚାବି ମୁଁ କାହାକୁ ଦେବି? କାରଣ ଦିନରେ କ୍ଲାସରେ ରହି ବ୍ୟସ୍ତ ରହିବି, ଆଉ ଘରକୁ ଆସିଲେ ପାଠ ପଢ଼ିବି। ଆଉ ମୋ ମତରେ ଏ ଚାବିକୁ କେହି ଜଣେ ଦାୟିତ୍ୱବାନ ଲୋକଙ୍କ ହାତରେ ଦେବା ଉଚିତ। ଆଦର୍ଶ କୁହନ୍ତି, ଖୁଡ଼ିଙ୍କଠୁ ଅଧିକ ଦାୟିତ୍ୱବାନ ଲୋକ କିଏ ହୋଇପାରେ? ତାପରେ ଆନନ୍ଦ କୁହନ୍ତି, ହଁ ତ, ଇଏ ତ ଗୁଡ୍ ଆଇଡିଆ। କ'ଣ କହୁଛ ମାୟା? ଆଦର୍ଶ ଯାହା ବି କହୁଛି ଏକଦମ ଠିକ କଥା କହୁଛି। ଚାବି ତମେ ରଖିବନି, ରୁବି ଦିଦି ବି ରଖିବେନି। ତାହେଲେ ବେଟର ହବ ମମତା ରଖନ୍ତୁ। ମମତା, ତମକୁ ଚାବିର ରଖିବାକୁ ପଡ଼ିବ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତମ ହାତରେ ମମତା। ଏବେ ଫ୍ରେଣ୍ଡସ୍, ଶେଷରେ ପଲ୍ଲବୀ ତାଙ୍କ ପ୍ଲାନ୍ ସକ୍ସେସଫୁଲ ହେଇଯାଆନ୍ତି।